2006 ଓଏସ୍ ନିଯୁକ୍ତି ଅନିୟମିତତା ମାମଲାରେ ସ୍ୟାଟ୍ଙ୍କ ନିର୍ଦ୍ଦେଶ ଉପରେ ଓଡ଼ିଶା ହାଇକୋର୍ଟଙ୍କ ଅନ୍ତରୀଣ ରହିତାଦେଶ। ସ୍ୟାଟ୍ ରଦ୍ଦ କରିଦେଇଥିବା 378 ଜଣ ଓଏସ୍ ଅଫିସରଙ୍କ ନିଯୁକ୍ତି ଉପରେ ହାଇକୋର୍ଟ ଆଜି ଅନ୍ତରୀଣ ରହିତାଦେଶ ଜାରି କରିଛନ୍ତି। ସୂଚନା ଅନୁସାରେ 2006 ଅଗଷ୍ଟ 11 ତାରିଖରେ ଓଡ଼ିଶା ସିଭିଲ୍ ସର୍ଭିସେସ୍ ଅଧୀନରେ 378ଟି ପଦବୀ ପୂରଣ ପାଇଁ ଓପିଏସ୍ସି ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଥିଲା। କ୍ଲାସ୍ 2 କ୍ୟାଟେଗୋରୀରେ 6500 ଟଙ୍କା ମୂଳ ଦରମାରେ ପଦବୀଗୁଡ଼ିକ ପୂରଣ ପାଇଁ ଏହି ବିଜ୍ଞପ୍ତି ପ୍ରକାଶ କରାଯାଇଥିଲା। ଏହି ପଦବୀଗୁଡ଼ିକ ପୂରଣ ପାଇଁ ଓପିଏସ୍ସି ପକ୍ଷରୁ କ୍ଲାସ୍ 2 ହିସାବରେ ନିଯୁକ୍ତି ପ୍ରକ୍ରିୟା ଜାରି ରହିଥିଲା। ତେବେ 2009 ଫେବୃଆରୀ 28 ତାରିଖରେ କ୍ଲାସ୍ 2 ପଦବୀ ଉଚ୍ଛେଦ କରାଯାଇଥିବା ନେଇ ବିଜ୍ଞପ୍ତି ପ୍ରକାଶ କରାଗଲା। 2010 ମସିହା ଜୁନ୍ 11 ତାରିଖରେ 378 ଜଣ ସଫଳ ହୋଇଥିବା ପ୍ରାର୍ଥୀଙ୍କୁ ନିଯୁକ୍ତି ଦେବାକୁ ଓପିଏସ୍ସି ପକ୍ଷରୁ ସରକାରଙ୍କୁ ସୁପାରିଶ କରାଯାଇଥିଲା। ସେହିବର୍ଷ ଅଗଷ୍ଟ 11 ତାରିଖରେ କ୍ୟାଡର ରୁଲ୍ସରେ ପରିବର୍ତ୍ତନ କରାଯାଇଥିବାରୁ ଏହି ପଦବୀଗୁଡ଼ିକୁ କ୍ଲାସ୍ 1 ଅନୁସାରେ ପୂରଣ କରାଯିବା ନେଇ ସରକାରଙ୍କ ପକ୍ଷରୁ ଏକ ପ୍ରେସ୍ ନୋଟ୍ ଜାରି କରାଯାଇଥିଲା। 6500 ପରିବର୍ତ୍ତେ 15,300 ଟଙ୍କାର ମୂଳ ଦରମାରେ ସମସ୍ତ ପ୍ରାର୍ଥୀଙ୍କୁ ନିଯୁକ୍ତି ଦିଆଯାଇଥିଲା। କ୍ଲାସ୍ 2 ପାଇଁ ବିଜ୍ଞପ୍ତି ଦେଇ କ୍ଲାସ୍ 1ରେ ସରକାର ଯେଉଁ ନିଯୁକ୍ତି ଦେଇଥିଲେ, ତାକୁ ବିରୋଧ କରି ସୁରଭି ମହାନ୍ତି ଓ ଅନ୍ୟମାନଙ୍କ ପକ୍ଷରୁ ଏକାଧିକ ମାମଲା ଦାୟର କରାଯାଇଥିଲା। ମାମଲାର ବିଚାର କରି 378ଟି ଓଏସ୍ ପଦବୀ ନିଯୁକ୍ତିକୁ ରଦ୍ଦ କରିଥିଲେ ସ୍ୟାଟ୍।